ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଭାବବିହ୍ୱଳ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ସେସନ। ପରସ୍ପର ସହ ବାଣ୍ଟିଲେ 5 ବର୍ଷର ସ୍ମୃତି। ସଦସ୍ୟଙ୍କ ସହ କଥା ହେଲେ ନବୀନ, କହିଲେ ଅଲ୍ the best. ଗୃହକୁ ମୁଣ୍ଡିଆ ମାରିଲେ ବିଧାୟକ ସୁର ରାଉତରାୟ। ଆଉ ଆସିବିନି ବିଧାନସଭା କହିନେଲେ ବିଦାୟ। ବରିଷ୍ଠ ନାଗରିକରୁ ଅନାଥ, ରାଜ୍ୟ ସରକାର ଦେଉଛନ୍ତି ସାମାଜିକ ସୁରକ୍ଷା। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଗୁରୁତ୍ୱ। ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ତଥ୍ୟ ରଖିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଦିବ୍ୟାଙ୍ଗ ବିଧବାଙ୍କୁ ସ୍ୱାବଲମ୍ବୀ କରିବାକୁ ଦିଆଯାଉଛି ଦକ୍ଷତା ତାଲିମ। ବିଜେଡିରେ କର୍ପୋରେଟ୍ କିଙ୍ଗ ଶଙ୍ଖ ଧରିଲେ ସଂତୃପ୍ତ ମିଶ୍ର। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସାମିଲ। ସ୍ୱାଗତ କଲେ ପ୍ରଣବ ପ୍ରକାଶ। ବହୁ ବଡ଼ କମ୍ପାନୀର ଥିଲେ ଉଚ୍ଚ ପଦାଧିକାରୀ। ଅନୁପ୍ରାଣିତ କରିଛି ନବୀନଙ୍କ ବିକାଶ ଧାରା। ଓଡ଼ିଶା ପାଇଁ କିଛି କରିବାକୁ ରାଜନୀତିରେ ଯୋଗଦାନ। ନିଯୁକ୍ତ ହେଲେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର। ଚାଷୀଙ୍କ ବିକାଶରେ ରାଜ୍ୟର ବିକାଶ। ଫୋକସରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଉତ୍ପାଦ ବିକ୍ରିବଟାକୁ ସରକାରଙ୍କ ଗୁରୁତ୍ୱ। ବିପଣନ ପାଇଁ ଗଢ଼ିବେ ବଜାର। ଏଫପିଓ 2024 ସମ୍ମିଳନୀରେ ଉଦ୍ଘାଟିତ। 30 ସଂସ୍ଥା ସହ କୃଷି ବିଭାଗର ଏମ୍ଓୟୁ। ଆଧୁନିକ ଜ୍ଞାନକୌଶଳ ସହ ରୋଗପୋକ ପରିଚାଳନା ଉପରେ ତାଲିମ। ବର୍ଷକରେ ଆୟ ବଢ଼ି 9 ଲକ୍ଷରୁ ହେଲାଣି 21 ଲକ୍ଷ। ତିନି ସୁପୁତ୍ରଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତ ରତ୍ନ। ସବୁଜ ବିପ୍ଳବର ଜନକ ସ୍ୱାମୀନାଥନଙ୍କୁ ବି କରାଯିବ ସମ୍ମାନିତ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସବୁଠି ସ୍ୱାଗତ। ସେପଟେ ଚରଣ ସିଂଙ୍କୁ ଭାରତ ରତ୍ନ ପରେ ନାତି ଜୟନ୍ତ ଚୌଧୁରୀଙ୍କ ପ୍ରଶଂସା। ବିଜେପି ସହ ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ। କାହା ହାତକୁ ଯିବ ପାକିସ୍ତାନ କମାଣ? ଗଣତି ଟ୍ରେଣ୍ଡରେ ଝୁଲା ସରକାର ଆଶଙ୍କା। ଇମ୍ରାନ ସମର୍ଥକ 62 ସିଟ୍ ସହ ଆଗୁଆ। ଜନାଦେଶ ଚୋରି ଅଭିଯୋଗରେ ପିଟିଆଇ କର୍ମକର୍ତ୍ତାଙ୍କ 19 ସହରରେ ବିକ୍ଷୋଭ। ଇସଲାମାବାଦରେ 144 ଧାରା। ଦ୍ୱିତୀୟ ସ୍ଥାନରେ ନୱାଜଙ୍କ ପିଏମ୍ଏଲ୍ଏନ୍, ତୃତୀୟ ସ୍ଥାନରେ ପିପିପି। ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର 133। ଉତ୍ତରାଖଣ୍ଡ ହଲଦ୍ୱାନୀ ହିଂସା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 100ରୁ ଅଧିକ ପୋଲିସ ଆହତ। ଅବୈଧ ମଦ୍ରାସା ଉଚ୍ଛେଦରୁ ଘଟିଥିଲା ହିଂସା। ପୋଲିସ ଉପରକୁ ଟେକାପଥର ମାଡ଼ ସହ ଜାଳି ଦେଇଥିଲେ ଥାନା। ଏବେ ନିୟନ୍ତ୍ରଣରେ ସ୍ଥିତି। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ସ୍କୁଲ କଲେଜ ସହ ଇଣ୍ଟରନେଟ୍ ସେବା ବନ୍ଦ। ଆଲର୍ଟରେ ପୁରା ଉତ୍ତରାଖଣ୍ଡ। ଏବଂ ଏକାମ୍ର ଉତ୍ସବର ଶେଷ ଦିନ ଝୁମୁଛି ରାଜଧାନୀ। ଆଜି ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ ନାଇଟ୍। ଶେଷ ସନ୍ଧ୍ୟାର ଶୀର୍ଷକ ତୁମେ ଚାହିଁଲ ବୋଲି। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ କରିବେ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ। ଓଲିଉଡର ଅନେକ କଣ୍ଠଶିଳ୍ପୀ ସାମିଲ। ପ୍ରଥମ ବିଶ୍ୱଭାଷା ସମ୍ମିଳନୀ ଅବସରରେ 7 ଦିନ ବ୍ୟାପୀ ଆୟୋଜିତ ହେଉଛି ଉତ୍ସବ।